ତ୍ରିଲୋଚନ ସ୍ୱାଇଁ, ମୁଁ ଗୁଣପୁର ଲ୍ୟାମ୍ପସର ପରିଚାଳନା ନିର୍ଦ୍ଦେଶକରେ କାର୍ଯ୍ୟରତ। ତା ସହିତ ମୁଁ ବ୍ରାଞ୍ଚ ଇନଚାର୍ଜ ବି ରହିଛି। ଆଉ ଆମର ଓଡିଶା ସମବାୟ କର୍ମଚାରୀ ମହାସଂଘ ଯେଉଁ ଭୁବନେଶ୍ୱରରୁ ଡାକରା ଦେଇଛନ୍ତି ଯେ ଏଇଟା ଗତ 14 ତାରିଖରୁ ଏହା ଅନିର୍ଦ୍ଦିଷ୍ଟ କାଳ ପାଇଁ ବୋଲିକି ଆମର କାର୍ଯ୍ୟ ବନ୍ଦ ଆନ୍ଦୋଳନ ଜାରି ରହିଛି। ଏଥିରେ ଆମର ୫ ଦଫା ଦାବି ରହିଛି। ଏହି ୫ ଦଫା ଦାବିକୁ ନେଇ ଆଜି ୮ଟା ଲ୍ୟାମ୍ପ, ଯେଉଁ ଆମ ଗୁଣପୁର ସାର୍କେଲର ୮ଟା ଲ୍ୟାମ୍ପ ଆସି ଆମର ସରକାରୀ ନିବନ୍ଧକ କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ପ୍ରଦାନ କରୁଛୁ। ଆମର ଏଥିରେ ୫ଟା ମୁଖ୍ୟ ଦାବି ରହିଛି। ପ୍ରଥମଟା ହେଉଛି ଆମର ଯେଉଁ କାର୍ଯ୍ୟନିର୍ବାହୀ ଅଧିକାରୀକୁ ନିଯୁକ୍ତି ଦେବା ପାଇଁ ଯେଉଁ ସରକାର ଘୋଷଣା କରୁଛନ୍ତି, ତାକୁ ରଦ୍ଦ କରିବେ। ସେକେଣ୍ଡ ହେଉଛି ସପ୍ତମ ବେତନ, ଆଉ ତା ସହିତ 189% ଯେଉଁ ମହଙ୍ଗା ଭତ୍ତା ଅଛି ତାକୁ ବି ଦେବେ। ଆଉ ସରକାର ମାନ୍ୟତା ବି ଲ୍ୟାମ୍ପସ୍ କର୍ମଚାରୀମାନଙ୍କୁ ସମସ୍ତଙ୍କୁ ସରକାର ମାନ୍ୟତା ଦେଇ ଦେବା ପାଇଁ ବୋଲିକି ଆମର ଗୋଟେ ଦାବି ରହିଛି। ତା ସହିତ ଆମର ଯେଉଁ ବଜେଟ୍ ଅଛି, ଯେଉଁ ମାନେ ପ୍ରଶାସନିକ ପାଣ୍ଠି ଗୋଟେ ଆମ ଲ୍ୟାମ୍ପସ୍ କର୍ମଚାରୀମାନଙ୍କ ପାଇଁ ବୋଲିକି ଗୋଟେ ଗଠନ କରାଯାଉ। ତା ସହିତ ମହାମାରୀରେ ଯେଉଁ ଆମର କାର୍ଯ୍ୟକାରୀ ଭାଇମାନେ ମୃତ୍ୟୁବରଣ କରୁଛନ୍ତି, ସେମାନଙ୍କୁ ଆର୍ଥିକ ସହାୟତା, ତା ସହିତ ସବୁ ଲ୍ୟାମ୍ପସ୍ କର୍ମଚାରୀମାନଙ୍କୁ ସ୍ୱାସ୍ଥ୍ୟ ବୀମା ପ୍ରଦାନ କରିବେ ବୋଲିକି ଆମର ଇଏ ଦାବିପତ୍ରରେ ଆମେ ସରକାରଙ୍କୁ ଜଣାଉଛୁ। ଆଜିକାଲି ଏ ମହଙ୍ଗା ଦିନରେ ଯେଉଁ ଅନ୍ୟ ଡିପାର୍ଟମେଣ୍ଟ ମାନେ ଯାହା ଦରମା ପାଉଛନ୍ତି, ତା ତୁଳନାରେ ଆମ ଲ୍ୟାମ୍ପସ୍ କର୍ମଚାରୀମାନେ ବହୁତ କମ୍ ଦରମା ପାଉଛନ୍ତି। ଆମ ଲ୍ୟାମ୍ପସ୍ କର୍ମଚାରୀମାନେ ଚାଷୀମାନଙ୍କ ହିତରେ ଦିନ ରାତି କାମ କରୁଛନ୍ତି। ଋଣ ବଣ୍ଟନଠୁ ଷ୍ଟାର୍ଟ କରି ଆପଣଙ୍କର ଫସଲ ବୀମା, ତା ସହିତ ଆପଣଙ୍କର ଧାନ ମଣ୍ଡି, ମାଣ୍ଡିଆ ମଣ୍ଡି, ସାର ବିକ୍ରି, ଏଇସବୁରେ ଆମେ ଦିନ ରାତି ଚାଷୀମାନଙ୍କୁ ସାହାଯ୍ୟ କରୁଛୁ। ସରକାର ଯଦି ଆମର ଦାବି ଯଦି ପୂରଣ ନ କରନ୍ତି, ତାହେଲେ ଏହି ଧାରଣା ଅନିର୍ଦ୍ଦିଷ୍ଟ କାଳ ପାଇଁ ବୋଲିକି ଚାଲି ରହିବ।